ମାନେ ବହୁତ ହାତ ଯୋଡ଼ିକି ବି ଅନୁରୋଧ କରୁଛୁ, ପାଟି ବି କରିଛୁ। ମାନେ ଅନ୍ତର ଭିତରୁ କଷ୍ଟ ଲାଗୁଥିଲା ବହୁତ, ସମସ୍ତଙ୍କୁ ବହୁତ ହଇରାଣ ପଡ଼ିଛୁ।
ହଁ, ଓଡ଼ିଶାର ସିନେମା ପ୍ରାୟତଃ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଇଯାଏ। ଆମ ପାଇଁ ସେଇଟା ଗୋଟେ ହଲିଡେ ପ୍ଲେସ୍ ଟାଇପ୍ର ଥାଏ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଲଣ୍ଡନ ବି ଆସୁଛନ୍ତି, ସେଠାକାର ଏକ୍ସପିରିଏନ୍ସ ଏମିତି ଗୋଟେ ସେୟାର କରନ୍ତୁ, ଯେଉଁଟାକି ଆପଣଙ୍କୁ ଗର୍ବ ଲାଗିଲା କି ଆମ ଆଟଲିଷ୍ଟ ଓଡ଼ିଶା ତ ୟାଠୁ ବହୁତ ଗୁଣରେ ଭଲ ଆଉ ମୋ ଓଡ଼ିଶା ମୋ ପାଇଁ ମହାନ।
ଆଜ୍ଞା ଦେଖନ୍ତୁ, ପୃଥିବୀରେ ଯେଉଁ କୋଣରେ ଯାଇକି ଆମେ କାମ କଲେ ବି ଓଡ଼ିଶାଠୁ ଉପରେ ଆମ ପାଇଁ କିଛି ହେଇପାରିବନି, କେବେ ବି ସମ୍ଭବ ହିଁ ନାହିଁ ଏଇଟା ଆଜ୍ଞା। ସୋ ସେମିତି ଗୋଟେ ପର୍ଟିକୁଲାର ଇନସିଡେଣ୍ଟ ବା ଜିନିଷଟେ କହିବି ଯେଉଁଟା ମୋତେ ଗର୍ବ ଫିଲ୍ କରେଇଲା କି ମୁଁ ଓଡ଼ିଶାର ପିଲା ବୋଲି ବା ଆମ ଓଡ଼ିଶାଠୁ ବେଟର୍ ବୋଲି, ସେମିତି କହିବାକୁ ଗଲେ ପ୍ରତି ମୁହୂର୍ତ୍ତରେ ଫିଲ୍ କରିଥିବି ମୁଁ ଓଡ଼ିଆ ବୋଲି, ଓଡ଼ିଶାର ଜଣେ ପୁଅ ବୋଲି ମୁଁ ବହୁତ ଗର୍ବ କରିଛି ସବୁବେଳେ। ଆଉ ଯଦି ହଁ, ଜଣେ ଓଡ଼ିଆ ହିସାବରେ ବାହାରେ ଯାଇକି ଗୋଟେ ସୁନ୍ଦର ଜାଗାରେ ସୁଟ୍ କରିଛୁ ଆମେ, ସେଠି କିଛି ନୂଆ ଜିନିଷ ଶିଖିବାକୁ ପାଇଛୁ, ସେଠି କିଛି ନୂଆ ଜିନିଷ ଶିଖିକି ଆସିଛୁ। ଆଉ ନୂଆ ଟେକ୍ନିସିଆନ୍ସ, ନୂଆ ଜାଗା ଏବଂ ଡିଫରେଣ୍ଟ ୱେ ଅଫ୍ ସୁଟିଂ ତାକୁ ଏକ୍ସପିରିଏନ୍ସ କରିକି ଆସିଛୁ। ଅନଡାଉଟେଡ଼ଲି ଆମ ପାଇଁ ଗୋଟେ ଲର୍ଣ୍ଣିଂ ଫେଜ୍ ଥିଲା ଆଉ ବଢ଼ିଆ ଲାଗିଲା ସେଠି କାମ କରିକି। And every place, every location, every shot is going to be wonderfully seen and visible on the screen, ଏତିକି ମୁଁ ଜାଣିଛି। ବହୁତ ବଢ଼ିଆ କ୍ୟାମେରା ୱାର୍କ ହେଇଛି ଫିଲ୍ମରେ।
ହଁ, ଯେମିତିକି ଆପଣଙ୍କର ରାବଣ ସିନେମାରେ ଦର୍ଶକ ଆପଣଙ୍କଠୁ ଫାଇଟିଂର ଆଶା ରଖିଛନ୍ତି, ସେମିତି ଯେଉଁ ଲଭ୍ ଇନ୍ ଲଣ୍ଡନରେ ଲଭ୍ ସହିତ ଆପଣଙ୍କର ଫାଇଟ୍ ବି ରହୁଛି କି ନାହିଁ?
ଫାଇଟ୍ ଅଛି ଅଫକୋର୍ସ, ବଟ୍ ଯେମିତି ଆପଣ ଯେଉଁ ଫାଇଟ୍ କଥା ଆପଣ ମୋତେ ପଚାରୁଛନ୍ତି ବା ଏକ୍ସପେକ୍ଟ କରୁଛନ୍ତି ଫ୍ୟାନ୍ସ ମାନେ କି ମାନେ ଏମିତି ଧୁମ୍ ଧଡ଼ାକା ପୁରା ଫାଇଟ୍ ଥିବ, ସେଇ ହିସାବରେ କହିଲେ Raavan is an action thriller ଆଉ ଫୁଲ୍ ଅଫ୍ ସସ୍ପେନ୍ସ। ଆଣ୍ଡ ଏଇ ଫିଲ୍ମର ଲଭ୍ ଇନ୍ ଲଣ୍ଡନର ଜନର ହେଉଛି it's a beautiful sweet love story with an unique suspense ଆଉ ଗୋଟେ ଟ୍ୱିଷ୍ଟ ଅଛି। ଆଣ୍ଡ ତା ଦେହରେ ଏଇ ଫିଲ୍ମରେ, I must say, Love in ଲଣ୍ଡନରେ ଓଡ଼ିଶାର ଗୋଟେ ବ୍ୟୁଟିଫୁଲ୍ ଲୋକ କଳା, ଲୋକ ନୃତ୍ୟ, ତାକୁ ବି ବହୁତ ବଢ଼ିଆରେ ଦେଖିବାକୁ ପାଇବେ ଲୋକମାନେ। ସୋ it is ଯେତିକି ଲଣ୍ଡନରେ ସୁଟ୍ ହେଇଛି, but at the same time it is strongly grounded and rooted with the deep cultural value of Odisha.
ତାମାନେ ଆମେ କହିପାରିବା ଯେ 100% କେବଳ ଲଣ୍ଡନରେ ହିଁ ସୁଟିଂ ହେଇନି, ଏଟା ଓଡ଼ିଶାରେ ବି।
Yes, of course ଆଜ୍ଞା।
ଗୋଟେ ଓଡ଼ିଆ ଝିଅକୁ ନେଲେ ଆପଣ ଚାହିଁଥିଲେ ଲଣ୍ଡନର କି ଅନ୍ୟ କୌଣସି ଝିଅକୁ ଏଇ ଯୋଉ ସିନେମାକୁ ଫିଟ୍ ହେଲା ଭଳି ସେମିତି ଗୋଟେ ହିରୋଇନ୍ ବି ନେଇପାରିଥାନ୍ତେ?
ମୁଁ ସେ ବିଷୟରେ କହିପାରିବିନି, ଡାଇରେକ୍ଟରଙ୍କର ଚଏସ୍ ସେଇଟା, ତାଙ୍କ ଜୋନ୍, ମୁଁ ସେଥିରେ ଇଣ୍ଟରଫିୟର ବିଲକୁଲ କରିନାହିଁ। ମୁଁ ଏତିକି ଜାଣିଛି କି ଏ ଦୁଇ ଜଣ ଯାକ ଯେଉଁ ଯେଉଁ ଚରିତ୍ର କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ଆଚ୍ଛା, ଲଭ୍ ଇନ୍ ଲଣ୍ଡନର ଗୀତକୁ ସମସ୍ତଙ୍କର ଅପେକ୍ଷା, କାହିଁକିନା ଜାଣିଛନ୍ତି ଅନୁଭବଙ୍କର ଗୀତ ମାନେ ନିହାତି ଅଣ୍ଟା ହଲିବ, ପାଦ ନାଚିବ। କେମିତି କ'ଣ ରହିବ ଗୀତ, କେବେ ରିଲିଜ୍ ହେଉଛି?
ଆମର ମ୍ୟୁଜିକ୍ ଗୀତ ବିଷୟରେ ଅଫିସିଆଲି ଲଞ୍ଚିଂର ଡେଟ୍ ସରିକା ସେମାନେ ଡିକ୍ଲେୟାର କରିବେ ଆଉ ତାପସ ବି କହିବେ। ତ ଯେବେ ରିଲିଜ୍ ହେବ, ମୁଁ ବି ସେଇଦିନକୁ ଅପେକ୍ଷା କରିଛି କେଉଁଦିନ ଅଡ଼ିଓ ଆସିବ ଆଣ୍ଡ ଆମର ଶ୍ରୋତା ବନ୍ଧୁ ଦର୍ଶକମାନେ ସେମାନେ ଶୁଣିବାକୁ ପାଇବେ ଗୀତ। ଗୀତ ଭିଜୁଆଲି ବି ଆସିଲେ ଆହୁରି ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ଗୀତ, ପ୍ରତ୍ୟେକଟି ଗୀତ ବହୁତ ବଢ଼ିଆ ହେଇଛି, ବହୁତ ନିଆରା ହେଇଛି। ଆଉ ଏଥିରେ the choreographer has done a fantastic job, Girish Mohanty ଭାଇ ଏତେ ବଢ଼ିଆ କରିଛନ୍ତି। ତାଙ୍କର ସବୁବେଳେ ଥାଏ କି ଅଡ଼ିଓ ଯେଉଁ ରେଞ୍ଜରେ ତାଙ୍କ ପାଖରେ ଆସିକି ପହଞ୍ଚେ, ସେ ତାକୁ ଭିଜୁଆଲି ଏତେ ମାନେ ଅନର୍ କରନ୍ତି କି ଅଡ଼ିଓ ଭିଜୁଆଲ୍ ଫିଲ୍ଡ ଯେଉଁଟା କହୁ ଆମେ ସିନେମା, ତ ସେଇଟା ବହୁତ ବଢ଼ିଆରେ ଲୋକଙ୍କ ପାଖରେ ପହଞ୍ଚିପାରେ।
ସୁଟିଂ ଟାଇମ୍ରେ ଅନେକ ତ ଆପଣ ଡିଫିକଲ୍ଟି ଫେସ୍ କରିଥିବେ, କିନ୍ତୁ ମଝିରେ ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ ହେଲା କି ଆପଣ ବର୍ଷାଙ୍କୁ କହୁଛନ୍ତି କି ଆପଣ ଆଟଲିଷ୍ଟ ସୁଟିଂ ଟାଇମ୍ରେ ତ ମୋତେ ପ୍ରୋବ୍ଲେମ୍ କର।
ମାନେ କାହା କଥା ପଚାରୁଛନ୍ତି? ମାନେ ଆକାଶର ବର୍ଷା ତ ଯେଉଁ?
ହଁ, ଭାଇରାଲ ତ ସିଏ ହିଁ ହେଇଥିଲେ।
ହଁ।
ଉପର ବର୍ଷା ଯିଏ।
ନାଇଁ, ମୁଁ କହିଲି ଆପଣ ଆଉ କ'ଣ ପଚାରୁଛନ୍ତି ବୋଲି ମୁଁ, କାରଣ ଅନ୍ୟ ବିଷୟରେ ମୁଁ ଜମା ଯିବି ନାହିଁ।
ନାଇଁ, ସେଇ
ସେଠି ବହୁତ ହଇରାଣ ହେଇଛୁ ଆମେ। ସେଠି ବର୍ଷା ବହୁତ ହଇରାଣ କରିଛି ଆମମାନଙ୍କୁ ସୁଟିଂ କରିବା ସମୟରେ। ଆଉ ସମସ୍ତେ ଏକଦମ ଏଣ୍ଟାୟାର ୟୁନିଟ୍ ନାକେଦମ ହେଇଯାଉଥିଲେ କି କେମିତି କାମ ହେବ ଏମିତି ହେଲେ। ଆଉ ସେଥିପାଇଁ କି ଆମେ ଇନ୍ଦ୍ରଙ୍କ ପାଖରେ ଧାରଣା ବି ଦେଇକି ବସିଥିଲୁ ସେଠି, ଇନ୍ଦ୍ରଦେବଙ୍କ ପାଖରେ। ଆଉ ମୁଁ ତ ବର୍ଷାକୁ ହାତ ଯୋଡ଼ିକି ସେଠି ବିନମ୍ର ଅନୁରୋଧ ବି କରିଥିଲି, ଟିକେ ଦୟା କର ଭାଇ, ମାନେ ଏଠି ଅନ୍ତତଃ ଏତେ ଦୂରକୁ ଆସିଛୁ, ଏତେ ପରିଶ୍ରମ କରୁଛୁ, ଘରଠୁ ଏତେ ଦୂରରେ ଅଛୁ ଆଉ ଘର ଖାଇବାକୁ ଏତିକି ମିସ୍ କରୁଛୁ, ମନେ ମନେ ଲାଗୁଥାଏ କି କେତେ ଜଲ୍ଦି ସାରିକି ଫେରିବୁ। ଫେରିଲେ ଆସିକି ଏଠି ଆମର କଟକ ଦହିବରା ଆଳୁଦମ ଖାଇବା, ବିରି କଚୁରି ଟିକେ ଖାଇବା, ବରା ପିଆଜି ଖାଇବା। ତ ସେଥିପାଇଁ କି ମାନେ ବହୁତ ହାତ ଯୋଡ଼ିକି ବି ଅନୁରୋଧ କରୁଛୁ, ପାଟି ବି କରିଛୁ।
ମାନେ ଅନ୍ତର ଭିତରୁ କଷ୍ଟ ଲାଗୁଥିଲା ବହୁତ, ସମସ୍ତଙ୍କୁ ବହୁତ ହଇରାଣ ପଡ଼ିଛୁ। କିନ୍ତୁ କାମ କେଉଁଠି ବି ମାନେ ଖାପଛଡ଼ା ହେଇନାହିଁ। କାମ ଆମେ ସେତିକି ଡିଟରମିନ୍ଡ, ସେତିକି ଷ୍ଟ୍ରଙ୍ଗଲି, ବ୍ୟୁଟିଫୁଲି କାମ ବାହାର କରୁଛୁ। ହଇରାଣ ହେଇଛୁ ଟିକେ ସମୟ ପାଇଁକି। ଯଦି ସେ ସମୟ ହଇରାଣ ନ ହେଇଥାନ୍ତୁ, ତାହେଲେ ଆହୁରି କିଛି ଅଧିକା ଆହୁରି କ'ଣ କାମ ବାହାରି ପାରିଥାନ୍ତା। ବଟ୍ ଯେଉଁଟା ହେବାକୁ ଥାଏ ସେଇଟା ହେଉଛି। ଆଉ କେଉଁଠି ବି ମାନେ ସେ ହଇରାଣ ନ କରନ୍ତୁ କାହାକୁ ବି କେବେ ବି ଜୀବନରେ, ସେତିକି ଠାକୁରଙ୍କୁ ଡାକୁଛି। ଯେତେବେଳେ ଦରକାର ଯେତିକି ଯେଉଁଠି ଯେଉଁଠି ହେବା କଥା ସେଠି ହଉ। ଆମ ଚାଷୀ ଭାଇମାନଙ୍କ ପାଇଁକି ବି ବହୁତ ଜରୁରୀ। ଆଉ ବାକି ମାନେ ମୋର ସୁଟିଂରେ ଯଦି ଦରକାର ହେବ, ଆମେ ଆର୍ଟିଫିସିଆଲ ରେନ୍ କରେଇଦେବା, ଆର୍ଟିଫିସିଆଲ ବର୍ଷା ଆମେ କରେଇଦେବା। ଆମକୁ ଇନ୍ଦ୍ରଦେବ ଟିକେ କ୍ଷମା କରିଦିଅନ୍ତୁ।